ବ୍ୟାରେଜକୁ ଯେତେବେଳେ ନିର୍ମାଣ କରାଗଲା, କୁହାଗଲା ଜଳସେଚନ ପାଇଁ, ପ୍ରକୃତରେ ଜଳସେଚନ ହେଉନାହିଁ। ଓଡ଼ିଶା ସରକାର ବିରୋଧ କରିବା 1.5 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଗଲା। କ'ଣ କଥାବାର୍ତ୍ତା ଚାଲିଛି, କ'ଣ କମିଟି ହେଉଛି, କ'ଣ କଥାବାର୍ତ୍ତା ହେଉଛି, ସେ ସମ୍ପର୍କରେ ଓଡ଼ିଶାରେ କେହି ଲୋକ ଜାଣନ୍ତି। ରାଜ୍ୟ ସରକାର ତୁରନ୍ତ ସମାଧାନ କରିବା ପାଇଁ ପଦକ୍ଷେପ ନିଅନ୍ତୁ, ବିବୃତ୍ତି କମ୍ ରଖନ୍ତୁ, କାମ ବେଶୀ କରନ୍ତୁ।
ନମସ୍କାର, ଆମେ ବର୍ତ୍ତମାନ ଅଛୁ କଲମା ବ୍ୟାରେଜ। କଲମା ବ୍ୟାରେଜ ଆଜି ଚର୍ଚ୍ଚା ନୁହେଁ, ଦୀର୍ଘ 7-8 ବର୍ଷ ହେଲାଣି ଚର୍ଚ୍ଚାର ପରିସରରେ ଅଛି। ଏବଂ ଏ ଚର୍ଚ୍ଚା ଏଥିପାଇଁ ଖାସ୍ ହେଇଛି, ଯେତେବେଳେ ମହାନଦୀ ଜଳ ବିବାଦକୁ ନେଇକରି ବିବାଦ ମୁଣ୍ଡ ଟେକିଥିଲା, ସେତେବେଳେ ଶାସକ ଦଳରେ ଥିବା ବିଜେଡି ପକ୍ଷରୁ ତାକୁ ଗୋଟେ ରାଜନୈତିକ ଇସ୍ୟୁ କରାଯାଇଥିଲା। ବର୍ତ୍ତମାନ ସେଇକୁ ନେଇକରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲା ଏବଂ ଏ ମହାନଦୀ ଜଳ ବିବାଦ ମାମଲା ଶେଷରେ ଟ୍ରିବ୍ୟୁନାଲ କୋର୍ଟରେ ପହଞ୍ଚିଥିଲା। କିନ୍ତୁ ଏବେ ପଟ ପରିବର୍ତ୍ତନ ହେଇଛି। ଯେହେତୁ ଛତିଶଗଡ଼ରେ ବିଜେପି ସରକାର ଅଛି, ଓଡ଼ିଶାରେ ବିଜେପି ସରକାର ଅଛି ଏବଂ ଆପୋଷ ଆଲୋଚନା ମାଧ୍ୟମରେ ବର୍ତ୍ତମାନ ସେଟା କଥାବାର୍ତ୍ତା ଚାଲିବା ପାଇଁ ଏବେ ବିଭିନ୍ନ କମିଟି ହେଲେ ଗଠନ କରାଯାଇଛି। ତ ଆମ ସହିତ ଆଜି ଅଛନ୍ତି ଏମିତି ବ୍ୟକ୍ତି ଯିଏ ପୂର୍ବରୁ ଓଡ଼ିଶାର ଜଳସମ୍ପଦ ମନ୍ତ୍ରୀ ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସେ କାର୍ଯ୍ୟ କରି ଆସିଛନ୍ତି। ତାଙ୍କର ରାଜନୀତିକ କ୍ଷେତ୍ର କୁହନ୍ତୁ, ପ୍ରଶାସନିକ କ୍ଷେତ୍ର କୁହନ୍ତୁ, ଅନେକ ତାଙ୍କର ଦକ୍ଷତା ଅଛି ଏବଂ ସେ ଆଜି ନିଜେ ଗ୍ରାଉଣ୍ଡ ଜିରୋରେ ଆସିକରି କଲମା ବ୍ୟାରେଜ ତାଙ୍କ ସ୍ଥିତି ପରିଛନ୍ତି। ଆମ ସହିତ ଅଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ବିଜୟ ଆଜ୍ଞା, ଆପଣଙ୍କୁ ସ୍ୱାଗତ। ଯେଉଁ ଆପଣ ଆଜି ନିଜେ କଲମାକୁ ଆସିଛନ୍ତି, ଗ୍ରାଉଣ୍ଡ ଜିରୋରେ ପରିସ୍ଥିତି ଆପଣ ପରଖିଛନ୍ତି। ଜଷ୍ଟ ଆପଣ ମନସୁନ୍ ବର୍ତ୍ତମାନ ସରିସାରିଛି, ନନ୍ ମନସୁନ୍ ଷ୍ଟାର୍ଟ ହେଇଛି। ବର୍ତ୍ତମାନ ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍ତି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଦେଖିଲା ପରେ ଆପଣ କ'ଣ ଅନୁଭବ କରୁଛନ୍ତି?
କଲମା ବ୍ୟାରେଜ ନିର୍ମାଣ ହେଲା ପରେ ଓଡ଼ିଶା କ୍ଷତିଗ୍ରସ୍ତ ହେଇଛି, ଏହାକୁ ଯେ କେହି ମୁକ୍ତ କଣ୍ଠରେ ସ୍ୱୀକାର କରିବେ। ବ୍ୟାରେଜକୁ ଆସିବା ପରେ ମୋର ଏକ ଅନୁଭୂତି ହେଲା, କାହିଁକିନା ବ୍ୟାରେଜ ଦେଖିବାର ସୁଯୋଗ ମୋତେ ମିଳିନଥିଲା। ଏବେ ଯେହେତୁ ବହୁ ପ୍ରଚାରିତ ହେଲା ଯେ ନଦୀରେ ବାଲିବନ୍ଧ ନିର୍ମାଣ ହେଉଛି, ତାକୁ ମଧ୍ୟ ନିଜ ଆଖିରେ ଦେଖିଲି। ଇଏ ବ୍ୟାରେଜ ହେଉଛି ଛତିଶଗଡ଼ର ଲାଷ୍ଟ ପାର୍ଟରେ ତିଆରି ହେଇଛି, ଓଡ଼ିଶା ଆରମ୍ଭ, ଛତିଶଗଡ଼ ଶେଷ। ଇଏ ବ୍ୟାରେଜକୁ ଯେତେବେଳେ ନିର୍ମାଣ କରାଗଲା, କୁହାଗଲା ଜଳସେଚନ ପାଇଁ, ପ୍ରକୃତରେ ଜଳସେଚନ ହେଉନାହିଁ। ଓଡ଼ିଶା ସରକାର ବିରୋଧ କରିବାର ଥିଲା, ବିରୋଧ ହେଇଥିଲେ
ଯୋଉଟା 2014 ମସିହାରେ ଯେତେବେଳେ କନଷ୍ଟ୍ରକ୍ସନ ଷ୍ଟାର୍ଟ ହେଇଛି, ସେତେବେଳେ ବିରୋଧ କରିବା
ସେତେବେଳେ ବିରୋଧ କରିବାର ହେଲେ ବ୍ୟାରେଜ ନିର୍ମାଣ ହେବା ସମ୍ଭବ ହେଇନଥାନ୍ତା। ଏହା ଭବିଷ୍ୟତ ପିଢ଼ି ପାଇଁ ନିଶ୍ଚିତ ଭାବରେ ଏକ ଘୋର ସଙ୍କଟ ସୃଷ୍ଟି କରିବ। ଆଜି ବି ହୀରାକୁଦ ଡ୍ୟାମକୁ ଇନଫ୍ଲୋ 1000ରୁ 3000, 4000 ଭିତରେ ରହୁଛି।
ଆଜିର ଡାଟା ହେଉଛି 1944 ଇନଫ୍ଲୋ ଟୋଟାଲ।
ସବୁବେଳେ ରହୁଛି। ହୀରାକୁଦକୁ ଆସ୍ତେ ଆସ୍ତେ ପାଣିର ଇନଫ୍ଲୋଟା କମି କମି ଯାଉଛି। ଫଳରେ ହୀରାକୁଦ ଉପର ମୁଣ୍ଡ, ତଳ ମୁଣ୍ଡ ଉଭୟ କ୍ଷତିଗ୍ରସ୍ତ ହେଉଛି। ଓଡ଼ିଶାର ଚାଷୀ ଅଧିକ କ୍ଷତିଗ୍ରସ୍ତ ହେଉଛି। ହୀରାକୁଦ ପାଇଁ ନୂଆ ସରକାର ଆସିଲା ପରେ କହିଲେ ଯେ ଆମେ ତୁରନ୍ତ କଥାବାର୍ତ୍ତା କରିବୁ। ସେ ସରକାର ଭୁଲ କରିଛି। ହେଲା, ଠିକ ଅଛି, କଥାବାର୍ତ୍ତା କରି ସମାଧାନ କର। 1.5 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଗଲା। କ'ଣ କଥାବାର୍ତ୍ତା ଚାଲିଛି, କ'ଣ କମିଟି ହେଉଛି, କ'ଣ କଥାବାର୍ତ୍ତା ହେଉଛି, ସେ ସମ୍ପର୍କରେ ଓଡ଼ିଶାରେ କେହି ଲୋକ ଜାଣନ୍ତି। ଏହା ଏକ ସିକ୍ରେଟ ବିଷୟ ନୁହଁ। 7 ଦିନ ଭିତରେ ମଧ୍ୟ ଚାହିଁଲେ ସରକାର, ଦୁଇ ସରକାର ବସି ସମାଧାନ କରିପାରିବେ। ଆଗରୁ ମୁଖ୍ୟମନ୍ତ୍ରୀ ବି କହିଛନ୍ତି ଆମେ ସମାଧାନ କରିଦେବୁ, ରାଜସ୍ୱ ମନ୍ତ୍ରୀ ବି କହିଥିଲେ ସମାଧାନ ସାଙ୍ଗେ ସାଙ୍ଗେ ହେଇଯିବ। କିନ୍ତୁ ଆଜିକି 1.5 ବର୍ଷ ହେଇଗଲା, ଏ ସମ୍ପର୍କରେ ଗୋଟାଏ ପାଦ ବି ଆମେ ଆଗକୁ ଯାଇନୁ।
ସାର୍, ଆପଣ ଦୀର୍ଘ ବର୍ଷର ଅଭିଜ୍ଞତା ଅଛି, ଯେହେତୁ ଆପଣ ନିଜେ ଜଳସମ୍ପଦ ବିଭାଗର ମନ୍ତ୍ରୀ ଥିଲେ। ଛତିଶଗଡ଼ ଗୋଟେ ନୂଆ ଷ୍ଟେଟ୍, 2000 ମସିହାରେ ଷ୍ଟେଟ୍ ହେଇଛି। More than 2000 different barrage, bridge, anicut ତିଆରି କରିସାରିଛନ୍ତି ଡିଫରେଣ୍ଟ ନଦୀରେ, କେବଳ ମହାନଦୀ ନୁହେଁ। ଅଥଚ ଓଡ଼ିଶାରେ ବିଗତ ଯେଉଁ ଆମେ ଯଦି 24-25 ବର୍ଷ ଦେଖିବା 2000 ପରେ, ସେ ଧରଣର ଆମର ହେଇପାରିଲା। ତ ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ଜଳସେଚନ ପ୍ରତି ଅଧିକ ଧ୍ୟାନ ଦେବାର ଥିଲା। ସେ ସମ୍ପର୍କରେ ଅଧିକ ବିଶେଷଜ୍ଞମାନଙ୍କ ସାଙ୍ଗରେ ପରାମର୍ଶ କରି ତାର ଏକ ବ୍ଲୁ ପ୍ରିଣ୍ଟ ତିଆରି କରିବା, ଏ ଜଳ ସମ୍ପଦଟାକୁ କିଭଳି ଭାବରେ ଆମେ ୟୁଟିଲାଇଜ କରିବା, ସେ ସମ୍ପର୍କରେ ବ୍ଲୁ ପ୍ରିଣ୍ଟ ଆମର ତିଆରି ହେଇନାହିଁ, ଯାହାର ପରିଣାମ ବର୍ତ୍ତମାନ ଆମକୁ ଭୋଗିବା ପାଇଁ ପଡୁଛି।
ସାର୍, ଆପଣ ଯେହେତୁ ଗୋଟେ କଥା କୁହନ୍ତୁ, ଯେଉଁ ଜଳ ବିବାଦ ସେଥିପାଇଁ ତ ଠିକ ଅଛି, ଟ୍ରିବ୍ୟୁନାଲ ଅଛି ତାର ସମାଧାନ ପାଇଁ। ତ ଆମେ ଟ୍ରିବ୍ୟୁନାଲର କଥା ଆମେ ଯଦି ଦେଖୁଛୁ, ତ ଦୀର୍ଘ ବର୍ଷ ବର୍ଷ ଧରିକିରି ଟ୍ରିବ୍ୟୁନାଲରେ ସେ ବିବାଦର ସମାଧାନ ହେଇପାରୁନି। ତ ରାଜ୍ୟ ସରକାର ଯେତେବେଳେ ନବୀନ ପଟ୍ଟନାୟକ ଯେଉଁ ଅଡ଼ି ବସିଲେ, ଏଟା ଆକ୍ଚୁଆଲି ଆପୋଷ ଆଲୋଚନା ମାଧ୍ୟମରେ ହିଁ ହେବା କଥା। ଯେହେତୁ ଆପଣ ନିଜେ ୱାଟର ରିସୋର୍ସ ମିନିଷ୍ଟର ଥିଲେ, ହୀରାକୁଦ ଡ୍ୟାମ୍ ଯେତେବେଳେ ତିଆରି ହେଇଛି, ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଅର୍ଜୁନ ସିଂ ଏବଂ ଜେବି ପଟ୍ଟନାୟକ ଭିତରେ ଗୋଟେ ଏମ୍ଓୟୁ ସାଇନ୍ ହେଇଥିଲା, ଯେଉଁ କିଛି ବି ସମସ୍ୟା ହେଉଛି ତାର ଆପୋଷ ଆଲୋଚନା ମଧ୍ୟରେ ସମାଧାନ ହେବା କଥା। କିନ୍ତୁ ସେଟା ପରବର୍ତ୍ତୀ ମୁହୂର୍ତ୍ତରେ ସେଟା କାର୍ଯ୍ୟକାରୀ ହେଇପାରିଲାନି। ତ ଏଇଟା ଆପୋଷ ଆଲୋଚନା ମାଧ୍ୟମରେ ପ୍ରଥମରୁ ହିଁ, ପ୍ରଥମ ଦିନରୁ ସେଟା କରିବାର ଥିଲା।
ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ହେଇପାରିଥାନ୍ତା। ମୋର ସେଟା ଟ୍ରିବ୍ୟୁନାଲ ସବୁ ସମସ୍ୟାର ସମାଧାନ କରିପାରିବ ନାହିଁ। କିନ୍ତୁ ସେତେବେଳେ ଆମେ ମଧ୍ୟ କହିଥିଲୁ ଯେ ଟ୍ରିବ୍ୟୁନାଲ ଗୋଟେ ଓଡ଼ିଶା ସରକାର ପିଟିସନ ଦେଲେ, ସେତେବେଳେ ମୋର ସନ୍ଦେହ ଥିଲା ବ୍ୟକ୍ତିଗତ ଭାବରେ ଟ୍ରିବ୍ୟୁନାଲରେ ଆମେ ନ୍ୟାୟ ପାଇବୁନି। ଆଜି ସେୟା ହେଲା ଅବସ୍ଥା, ଟ୍ରିବ୍ୟୁନାଲରେ ଆମେ ନ୍ୟାୟ ପାଇନୁ। ସେଥିପାଇଁ ଆଜି ଉଭୟ ପରସ୍ପର ଭିତରେ ଆଲୋଚନା କରିକିରି କେତେ ଜଳ ଆମେ ନେବୁ, କେତେ ଜଳ ସିଏ ନେବେ। ଯେହେତୁ ଇଏ ଏକ ଇଣ୍ଟର ଷ୍ଟେଟ୍ ରିଭର, ଛତିଶଗଡ଼ ସରକାର ବି ବୁଝିବା ଦରକାର ଏଇଟା ଗୋଟେ ଇଣ୍ଟର ଷ୍ଟେଟ୍ ରିଭର, ଗୋଟିଏ ଷ୍ଟେଟ୍ର ପ୍ରପର୍ଟି ଇଏ ନୁହେଁ। ଓଡ଼ିଶାର ଭାଗ ଅଛି, ଛତିଶଗଡ଼ ବି ଭାଗ ଅଛି। କିନ୍ତୁ ସେ କନସେପ୍ଟଟାକୁ ଯେଉଁମାନେ ଭୁଲି ଯାଆନ୍ତି, ସେମାନେ ଭୁଲ କରନ୍ତି। ଆଉ ଛତିଶଗଡ଼ ସେଇ ଭୁଲ କରି ବସିଲା।
ତାର impact ଆପଣ ହେଲେ ଏଇ ଯୋଉଟା ହଉଛି ମହାନଦୀ ଜଳ ବିବାଦ, ଗୋଟେ ରାଜନୀତିର ଗୋଟେ ଶିକାର ହେଲା ଭଳିଆ ଲାଗୁଛି। କାରଣ ନାଇଁ, ମୁଁ କମ୍ପ୍ଲିଟ୍ କରିଦେଉଛି ସାର୍।
ରାଜନୀତି
କାରଣ ଏ ବିବାଦ ଯୋଗୁଁ ବର୍ତ୍ତମାନ ଯୋଉଟା ଆମର ମୋର ଦେନ୍ 2000 ହେକ୍ଟରର ଇରିଗେସନ ପ୍ରୋଜେକ୍ଟ ଅଛି, ଯୋଉଟାକି CWC permission ଦଉଛି, MOF permission ଦଉଛି, ବର୍ତ୍ତମାନ ସେଟା ସବୁ ହେଲ୍ଡ ଅପ୍ ହେଇଛି ଉଭୟ ଛତିଶଗଡ଼ ଓଡ଼ିଶାର ହେଲେ। ତ ତାର ଯେଉଁ ବ୍ୟାପକ ଏବେ ପ୍ରଚାର, ଯେହେତୁ ଫ୍ୟୁଚରରେ ଆମେ ପ୍ରୋଜେକ୍ଟ କରିପାରୁନୁ ଏଇ ଯେଉଁ ଟ୍ରିବ୍ୟୁନାଲ ଯୋଗୁଁ ଷ୍ଟେ ଲାଗିଛି, ତ ଏଟାକୁ ରାଜ୍ୟ ସରକାର ସିରିୟସଲି ନେବା କଥା, ଆଲୋଚନା କରିକି କେମିତି ତାମାନେ ଉଭୟ ଓଡ଼ିଶାର ସ୍ୱାର୍ଥ କେମିତି ତାର ହେଇପାରିବ ସେଟା ଦେଖିବା କଥା।
ହଁ, ଓଡ଼ିଶା ସରକାର ସେ ସମ୍ପର୍କରେ ବ୍ଲୁ ପ୍ରିଣ୍ଟ ତିଆରି କରି ଆଗକୁ ଯିବା ଦରକାର, କିନ୍ତୁ ତା ପୂର୍ବରୁ ଏ ବିବାଦଟିର ସମାଧାନ ହେଇଯିବା ଦରକାର।
ତ ଏବେ
ସମାଧାନ ହେଲେ ଆମେ ଘଟଣା ଗୁଡ଼ିକ ଆଡ୍ରେସ୍ କରିବାରେ ଆହୁରି ସହଜ ହେଇପାରିବ।
ତ ଯେହେତୁ ରାଜ୍ୟ ସରକାର ଗୋଟେ କମିଟି ଗଠନ କରିଛନ୍ତି, ବିଜେଡିରୁ କିଛି ନେତାକୁ ନେଇଛନ୍ତି, ବିଜେପିରୁ ନେଇଛନ୍ତି, କିଛି ତାର ସମାଧାନ ଭଳିଆ ଲାଗୁଛି କି?
ତାର କିଛି ନା, ମତେ ଲାଗୁନି। ଇଞ୍ଜିନିୟର ମାନେ ବସିବେ, ମୁଖ୍ୟମନ୍ତ୍ରୀ ଦୁଇ ରାଜ୍ୟରେ ବସିବେ, ଦୁଇ ରାଜ୍ୟର ଜଳସେଚନ ବସିବେ, ସମାଧାନ 7 ଦିନ ଭିତରେ ହେଇଯିବ।
ତ ଶେଷରେ ଆପଣ ରାଜ୍ୟ ସରକାରକୁ କ'ଣ ପରାମର୍ଶ ଦେବେ?
ରାଜ୍ୟ ସରକାର ତୁରନ୍ତ ସମାଧାନ କରିବା ପାଇଁ ପଦକ୍ଷେପ ନିଅନ୍ତୁ, ବିବୃତ୍ତି କମ ରଖନ୍ତୁ, କାମ ବେଶୀ କରନ୍ତୁ।
ତ ଏ ଥିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ସେ ଆଜି ନିଜେ ଗ୍ରାଉଣ୍ଡ ଜିରୋରେ ଆସିକି ସ୍ଥିତି ପରଖିଛନ୍ତି ଏବଂ ରାଜ୍ୟ ସରକାରକୁ କହିଛନ୍ତି ଯେ ରାଜନୀତି କରିବାର କଥା ନୁହଁ, ଓଡ଼ିଶାର ସ୍ୱାର୍ଥ ହିତ କେମିତି ସାଧିତ ହେଇପାରିବ ସେଥିପାଇଁ ହିଁ ରାଜ୍ୟ ସରକାର ଚେଷ୍ଟା କରିବା କଥା। ଗଲମା ବ୍ୟାରେଜରୁ ସୁରେନ୍ଦ୍ର ବାରିକ, ସତ୍ୟପ୍ରଦୀପ।